କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିଲ୍କୁ ନେଇ ଆନ୍ଦୋଳନରେ ବସିଛନ୍ତି ଚାଷୀ, ଯେଉଁଥିରେ ଚାଷୀମାନେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଅଡ଼ି ବସିଛନ୍ତି। ଚାଷୀ ଆଉ ସରକାର ମଧ୍ୟରେ ଅନେକ ଥର ଆଲୋଚନା ସରିଲାଣି, ହେଲେ ଫଳପ୍ରଦ ନୁହେଁ। ତେଣୁ ଏହି ନୂଆ ଆଇନ ପ୍ରତ୍ୟାହାର ଦାବିରେ ବନ୍ଦର ଡାକରା ଦେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ସକାଳ 6ଟାରୁ ଭାରତ ବନ୍ଦ ହୋଇଥିଲେ ମଧ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ଓ କାକଟପୁରରେ ବନ୍ଦର ଆଂଶିକ ପ୍ରଭାବ। ସନ୍ଧ୍ୟା 6ଟା ଯାଏ ବନ୍ଦ ହେବ ବୋଲି କୃଷକ ସଂଗଠନ ସୂଚନା ଦେଇଛନ୍ତି। ଏହାରି ଭିତରର ଦୀର୍ଘ 12 ଘଣ୍ଟା ପାଇଁ ଠପ୍ ହେବ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୋକାନ ବଜାର ଖୋଲା ରହିଛି ଓ କାକଟପୁରରେ ଏହାର ଆଂଶିକ ପ୍ରଭାବ ପଡ଼ିଛି। ଅତ୍ୟାବଶ୍ୟକ ସେବା ଓ ଦୋକାନ ମଧ୍ୟ ଖୋଲା ରହିଛି। ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ସମେତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଚାଷୀ ସଂଗଠନ ବନ୍ଦ ଡାକରା ନୂଆ ନୁହେଁ। ଏହାକୁ ବିରୋଧ କରି ଚାଷୀମାନେ ଦ୍ୱିତୀୟ ଥର ପାଇଁ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ଚାଷୀମାନେ ଡିସେମ୍ବର 8ରେ ଭାରତ ବନ୍ଦର ଡାକରା ଦେଇଥିଲେ। ଆଜି ଚାଷୀ ଆନ୍ଦୋଳନକୁ 120 ଦିନ ପୂରିଥିବା ବେଳେ ପୁଣି ଥରେ ଭାରତ ବନ୍ଦ ହୋଇଛି। ଅସ୍ତରଙ୍ଗ ବଜାରରେ ମଧ୍ୟ ଭାରତ ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଅସ୍ତରଙ୍ଗ ପୋଲିସ ବିଭିନ୍ନ ଛକ ଜାଗାରେ ମୁତୟନ ହୋଇଛନ୍ତି।
ଇନକଲାବ ଜିନ୍ଦାବାଦ! ଭାରତ କୃଷକ ସଭା ଜିନ୍ଦାବାଦ!
କୁମାର ସାହୁ।
କ'ଣ କହିବେ ଭାରତ ବନ୍ଦ ବିଷୟରେ?
ପୁରୀ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକାରୀ କମିଟିର ସଦସ୍ୟ।
କ'ଣ କହିବେ ଭାରତ ବନ୍ଦ ବିଷୟରେ?
ଆଜି ଭାରତବର୍ଷ ବନ୍ଦ ହେବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ନରେନ୍ଦ୍ର ମୋଦି ସରକାର, ଯିଏକି ମନମୁଖୀ ଭାବରେ ସମଗ୍ର ଭାରତବର୍ଷରେ କର୍ପୋରେଟ ସରକାରଙ୍କୁ ପ୍ରାଧାନ୍ୟ ଦେଉଛି ଏବଂ ସମସ୍ତ ଜାତୀୟକରଣ ଜିନିଷକୁ ଘରୋଇକରଣ କରୁଛି। ତାରି ବିରୁଦ୍ଧରେ ଏବଂ କୃଷକମାନଙ୍କୁ ରାଜରାସ୍ତାରେ ବଡ଼ଦାଣ୍ଡରେ ବସେଇଲା ଭଳିଆ ବସେଇ ଯେଉଁ କାର୍ଯ୍ୟ କରୁଛି, ତାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକ ହୋଇଛୁ। ଏଥିପାଇଁ କି ଆମମାନଙ୍କୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ଦେଶବାସୀଙ୍କୁ ଆହ୍ୱାନ କରୁଛୁ।
ମୁଁ ବିପିନ ବିହାରୀ ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କାକଟପୁର ଅସ୍ତରଙ୍ଗ ଜୋନ୍ର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆଜି ଭାରତ ବନ୍ଦ ବିଷୟରେ, କ'ଣ କହିବେ?
ଆଜି ଭାରତ ବର୍ଷ ବନ୍ଦ ହେଉଛି ବିଜେପି ପରିଚାଳିତ ନରେନ୍ଦ୍ର ମୋଦି ସରକାରର କଳା କୃଷି ଆଇନ ବିରୁଦ୍ଧରେ ଇଏ ବନ୍ଦ ଚାଲିଛି। କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ, କର୍ପୋରେଟ ରକ୍ଷାକାରୀ ନରେନ୍ଦ୍ର ମୋଦି ବିରୁଦ୍ଧରେ ସାରା ଭାରତବର୍ଷରେ ସମସ୍ତ ଶ୍ରମିକ ସଂଗଠନ, ସମସ୍ତ କୃଷକ ସଂଗଠନ, ବହୁତ ରାଜନୈତିକ ଦଳ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭାରତବର୍ଷରେ କଣ୍ଟ୍ରାକ୍ଟ ଫାର୍ମିଂ ନାମରେ ମୁକ୍ତ ବଜାର ଭିତରେ କର୍ପୋରେଟମାନଙ୍କୁ ପ୍ରବେଶ କରି ଆମର ପ୍ରକୃତି ଜାତ ଅମୂଲ୍ୟ ଜମି ଉପରେ କୃଷକର ଅଧିକାରକୁ ଆଉ କୃଷିର ସମ ପ୍ରକାର ସୁବିଧାକୁ ଏ ସରକାର ରଦ୍ଦ କରିଛନ୍ତି। ତେଣୁ ଏ ଆଇନ ବିରୁଦ୍ଧରେ ଆଜି ଜୋରଦାର ଲଢ଼େଇ ଚାଲିଛି। 1955 ମସିହାର ଯେଉଁ ନିତ୍ୟ ବ୍ୟବହୃତ ସାମଗ୍ରୀ ଆଇନକୁ ସଂଶୋଧନ କରି ଭାରତବର୍ଷର କୃଷି ବଜାରକୁ ବର୍ତ୍ତମାନ କର୍ପୋରେଟ ଜଗତର ନିକଟରେ ନରେନ୍ଦ୍ର ମୋଦି ସରକାର ସାହାଣ ମେଲା ଛାଡ଼ି ଦେଇଛନ୍ତି। ଏହାଦ୍ୱାରା ବଜାରରେ ଉତ୍କଟ ଦରଦାମ ବୃଦ୍ଧିର ଯଥେଷ୍ଟ ସମ୍ଭାବନା ଅଛି। ସାଧାରଣ ଖାଉଟି ତଳିତଳାନ୍ତ ହେବ।
Okay sir.
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।